ତ ନୂଆ ଶିକ୍ଷାବର୍ଷରେ ନାମ ଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାର୍ଚ୍ଚ ମାସରୁ ଏ ପ୍ରକ୍ରିୟା ଜୋର ଧରିବ। କିନ୍ତୁ ଏଥିସହିତ ଯେଉଁ ପିଲାମାନେ ନୂଆ କରି ସ୍କୁଲ ଯିବେ, ସେମାନଙ୍କର ଅଭିଭାବକମାନଙ୍କର ଟେନସନ୍ ମଧ୍ୟ ବଢ଼ିବା ଆରମ୍ଭ ହୋଇଯାଇଛି। ଖାସ କରି ସେଇ ଅଭିଭାବକ ଯେଉଁମାନେ କି ଘରୋଇ ସ୍କୁଲରେ ନିଜ ପିଲାମାନଙ୍କୁ ଆଡମିସନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଚିନ୍ତା ବଢ଼ିଛି ଏଇଥିପାଇଁ କି ଗୋଟେ ବଡ଼ ଆର୍ଥିକ ବୋଝ ସେମାନଙ୍କ ଉପରେ ପଡ଼ିବାକୁ ଯିବ। କାରଣ ଆଜିକାଲି ଘରୋଇ ସ୍କୁଲ ଗୁଡ଼ିକରେ ଯେଉଁଭଳି ଭାବରେ ଫି ଆଦାୟ କରାଯାଉଛି ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରତିଯୋଗିତାମୂଳକ ବ୍ୟବସ୍ଥା ଚାଲିଛି ଅଭିଭାବକମାନଙ୍କ ମଧ୍ୟରେ, ବଡ଼ ବଡ଼ ସ୍କୁଲରେ ନାଁ ଲେଖାଇବା ପାଇଁ ସମସ୍ତେ ଚାହୁଁଛନ୍ତି ନିଜ ପିଲାମାନଙ୍କର, ଏବଂ ସେ ଆଧାରରେ ବଡ଼ ସ୍କୁଲ ଫି ମଧ୍ୟ ସେଇଭଳି ଭାବରେ ବଡ଼। କିନ୍ତୁ ତାକୁ ଦୂର କରିବା ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା ଏବଂ ସେ କମିଟି କିଭଳି ଭାବରେ ଫି ବ୍ୟବସ୍ଥା ରହିବ, ଯାହାଫଳରେ କି ଅଭିଭାବକମାନେ କୁ ବାଧିବ ନାହିଁ ଏ ଫି ବ୍ୟବସ୍ଥା ଘରୋଇ ସ୍କୁଲ ଗୁଡ଼ିକରେ, ସେ ନେଇକି ଗୋଟେ ସୁପାରିଶ ମଧ୍ୟ ରାଜ୍ୟ ସରକାରକୁ କମିଥିଲେ। ସେ ଯେଉଁ ଏଫଆରସି କମିଟି ଗଠନ କରାଯାଇଥିଲା, ସେ 6ଟି ସ୍ଲାବ ନିର୍ଦ୍ଧାରଣ କରିକି ସେ ଅନୁସାରେ ସରକାରଙ୍କୁ ସୁପାରିଶ କରିସାରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଘୋଷଣା କରାଯାଉ ନାହିଁ। ମୁଣ୍ଡ ଉପରେ ଆଡମିସନ ପ୍ରକ୍ରିୟା, କିନ୍ତୁ ସରକାରଙ୍କ ପକ୍ଷରୁ ତାକୁ ଘୋଷଣା କରାଯାଉ ନାହିଁ, ଯାହାକୁ ନେଇକି ଅଭିଭାବକ ମହାସଂଘ ପକ୍ଷରୁ ଆନ୍ଦୋଳନକୁ ବର୍ତ୍ତମାନ ସେମାନେ ଓହ୍ଲାଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଖୁବ୍ ଶୀଘ୍ର ଘୋଷଣା କରାଯାଉ, ଯାହାଫଳରେ କି ସେ ସ୍ଲାବ ଘୋଷଣା କରାଯିଲା ପରେ ଯେଉଁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ନୂଆ କରି ଆଡମିସନ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ରିଲାକ୍ସ ମିଳିବ, ସେମାନେ ଆଶ୍ୱସ୍ତ ହେବେ ଏବଂ ସମସ୍ତଙ୍କୁ ସମାନ ଅଧିକାର ମିଳିପାରିବ। ଶିକ୍ଷାକୁ ଯେହେତୁ ଗୋଟେ ଅଧିକାର ଭାବରେ ଗ୍ରହଣ କରାଯାଇଛି, ତେଣୁ ଏ ଅଧିକାର ବାସ୍ତବରେ ସେତେବେଳେ ବାସ୍ତବ ରୂପ ନେଇପାରିବ ଯେତେବେଳେ ସମସ୍ତେ ସେ ଅଧିକାରର ଫାଇଦା ନେଇପାରିବେ। ତ କୋଉଠି ରହିଯାଉଛି ସମସ୍ୟା? କାହିଁକି ସରକାର ସେପ୍ଟେମ୍ବର ମାସରୁ ସୁପାରିଶ ଗ୍ରହଣ କରିବା ପରେ ବି ଆଜି ପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି? ଏବଂ ବାସ୍ତବରେ ଯଦି ସରକାର ଘୋଷଣା କରୁଛନ୍ତି, ଘରୋଇ ସ୍କୁଲ ଗୁଡ଼ିକ ଯେଉଁମାନେ କି ଏତେ ବ୍ୟାପକ ପରିମାଣରେ ଅନ୍ତର୍ଜାତୀୟ ମାନର ଶିକ୍ଷା ଦେଉଛୁ କହିକି ଏତେ ବଡ଼ ବଡ଼ ରକମର 50,000, 60,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫି ଆଦାୟ କରୁଛନ୍ତି, ସେମାନେ ସରକାରଙ୍କର ଏ ଗାଇଡଲାଇନକୁ ମାନିବାକୁ ବାଧ୍ୟ ହେବେ କି? ସମସ୍ତେ ଏହାର ପରିସରଭୁକ୍ତକୁ ଆସିବେ କି? ଏ ପ୍ରସଙ୍ଗରେ ଆଲୋଚନା ଆମେ କରିବା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ବାସୁଦେବ ଭଟ୍ଟ ଆମ ସହିତ ଅଛନ୍ତି, ଯିଏକି ଅଧ୍ୟକ୍ଷ ଅଛନ୍ତି ଅଭିଭାବକ ମହାସଂଘର, ଏବଂ ଆମ ସହିତ ଅଛନ୍ତି କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ବାସୁଦେବ ବାବୁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ସରକାର ସେପ୍ଟେମ୍ବର ମାସରୁ ସୁପାରିଶ ଏଫଆରସିର ଗ୍ରହଣ କଲେଣି, 6ଟି ସ୍ଲାବ ନିର୍ଣ୍ଣୟ କରିଦିଆଗଲା, କିନ୍ତୁ ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ କାହିଁକି ଘୋଷଣା କରାଯାଉ ନାହିଁ, ଯେଉଁଥିପାଇଁ କି ଆପଣମାନଙ୍କୁ କଳା ବ୍ୟାଚ୍ ପିନ୍ଧିକି ବସିବାକୁ ପଡ଼ିଲା ଏବଂ ଆମେ ଆପଣମାନଙ୍କୁ ଆନ୍ଦୋଳନ ସ୍ଥଳରୁ ଡାକିକି ଆଣିଛୁ ନ୍ୟୁଜ୍ ରୁମ୍ ଆଲୋଚନା କରିବା ପାଇଁ? କ'ଣ ଅସୁବିଧା ରହୁଛି ଆପଣଙ୍କୁ ଲାଗୁଛି ଯେ ସରକାର କାହିଁକି ଘୋଷଣା କରୁନାହାନ୍ତି?
ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ମାର୍ଚ୍ଚ ମାସରେ ଗଠନ ହେଲା ଏଫଆରସି କମିଟି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କର ଅଧ୍ୟକ୍ଷତାରେ, ସେତେବେଳେ ପ୍ରାୟତଃ ଦୁଇଟା ବୈଠକ ହେଇଛି ସେ କମିଟିର, 8 ଜଣିଆ କମିଟିର। ପ୍ରଥମ ବୈଠକରେ ନିଷ୍ପତ୍ତି ହେଲା ଯେଉଁ 18-19 ଶିକ୍ଷାବର୍ଷରେ ଯଦି କିଛି ଅଧିକ ଫିସ୍ ଆଦାୟ କରୁଥିବେ ଘରୋଇ ବିଦ୍ୟାଳୟମାନେ, ସେଇ ଯେଉଁ ଅଧିକ ଫିସ୍ଟା ଯଦି ସରକାରଙ୍କ ନିର୍ଦ୍ଧାରିତ ଫିସ୍ ଠାରୁ ଅଧିକ ହେବ, ତାହେଲେ ସେ ଅଧିକ ଫିସ୍ଟା ଆଡ଼ଜଷ୍ଟ ହେବ ବୋଲି ପ୍ରଥମ ବୈଠକରେ ନିଷ୍ପତ୍ତି କରାଯାଇଥିଲା। ଦ୍ୱିତୀୟ ବୈଠକରେ ଆପଣ ମନେ ଥିବ ଯେ ଏପ୍ରିଲ ମାସରେ ଦ୍ୱିତୀୟ ବୈଠକ ହେଇଥିଲା, ସେଥିରେ ପାଖାପାଖି 6ଟି ସ୍ଲାବ୍ ଆମେ ଦେଇଛୁ। ପ୍ରଥମେ ସ୍ଲାବ୍ ହେଉଛି 15,000 ଏଣ୍ଟ୍ରି ପଏଣ୍ଟରେ ଏବଂ ମ୍ୟାକ୍ସିମମ୍ ସ୍ଲାବ୍ ହେଉଛି 10 ପ୍ଲସ୍ ଟୁର, 11 ଟୁଏଲ୍ଥର 25,000 ଆର୍ଟ୍ସ କମର୍ସ ଆଉ 27,000 ହେଉଛି ସାଇନ୍ସ। ଏଇ ଯେଉଁ ସ୍ଲାବ୍ ଦେଇଛୁ, 6ଟା ସ୍ଲାବ୍ ଦେଇଛୁ, ସେ ଏଥିପାଇଁ ଦିଆଯାଇଛି ନା ଏଇଟା ହେଉଛି ମ୍ୟାକ୍ସିମମ୍ ସ୍ଲାବ୍। ଏଥିରେ କୌଣସି ଯଦି ସପୋଜ ଆପଣ ଚିନ୍ତା କରିବେ ଯେ କୌଣସି ଗୋଟେ ଘରୋଇ ବିଦ୍ୟାଳୟ ଚାହିଁବ ଯେ 27,000 ଟଙ୍କାରେ ସେ ପଢ଼େଇ ପାରିବନି, ତାହେଲେ ସେ ପ୍ରପର ଜଷ୍ଟିଫିକେସନ୍ ଏବଂ ତାର ଏକ୍ସପେଣ୍ଡିଚରର ପୁରା ମୋଡାଲିଟିଜ୍ ଦେଇକି ସରକାରଙ୍କୁ ଆପ୍ଲାଏ କରିବେ ଯେ ମୁଁ 27,000 ପଢ଼େଇ ପାରିବିନି। ତାପରେ ସରକାର ବିଚାର କରିବେ 27,000ରୁ ବେଶୀ ଯଦି କରାଯିବ ତାର ସ୍ପେସିଫିକ୍ ସେଇ ସ୍କୁଲ ପାଇଁ କରାଯିବ। କିନ୍ତୁ ସେଇ ଆଳରେ ଘରୋଇ ସ୍କୁଲ ମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ଆପଣ ଦେଖିବେ ବର୍ତ୍ତମାନ 5 ଗୁଣ ଫିସ୍ ଆଦାୟ ହେଉଛି। ଏବେ ଆମେ ସରକାରଙ୍କ ପାଖକୁ ଯେତେବେଳେ ଗଲା, ଆମେ ସରକାରଙ୍କୁ ବହୁତ ଅନୁରୋଧ ପରେ ଆପଣ ଜାଣିଥିବେ ପ୍ରଦୀପ ମହାପାତ୍ରଙ୍କର ନିଜର ଇନିସିଏଟିଭ୍ ନେଇଛନ୍ତି, ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ପ୍ରଥମ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲା ରିପୋର୍ଟ, ସେ ତୁରନ୍ତ ତାକୁ ପଠାଇ ଦେଇଛନ୍ତି ସରକାରଙ୍କ ପାଖକୁ ଏବଂ ମିନିଷ୍ଟର ମଧ୍ୟ ଆପ୍ରୁଭାଲ୍ କରିଦେଇଛନ୍ତି। ଆମେ ଆଶା କରୁଛୁ ବର୍ତ୍ତମାନ ସେ ଅବ୍ୟବଧି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭାଲ୍ କରିବେ। ଯେହେତୁ ଆମେ ଆଜି ଏକ ଚରମ ନିଷ୍ପତ୍ତିରେ ପହଞ୍ଚିଛୁ, ହଙ୍ଗର ଷ୍ଟ୍ରାଇକ୍ ଭଳିଆ ଗୋଟେ ବଡ଼ ନିଷ୍ପତ୍ତି ନେଇଛୁ ଅଭିଭାବକ ମହାସଂଘ ଏଥିପାଇଁ ନେଇଛି ଯେ 2 ଦିନ ତଳେ ଆପଣ ଜାଣିଥିବେ
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଫାଇଲଟି କାହିଁକି ରଖାଯାଇଛି ଆପଣଙ୍କୁ ଲାଗୁଛି? ବିଳମ୍ବ କାହିଁକି ହେଉଛି? କୋଉଠି ରହିଯାଉଛି ସମସ୍ୟା ଯୋଉଥିପାଇଁ କି ଆପଣଙ୍କ ଚରମ ନିଷ୍ପତ୍ତି ନେବାକୁ ପଡୁଛି?
ଦେଖନ୍ତୁ, ଚରମ ନିଷ୍ପତ୍ତି ଏଥିପାଇଁ ନେଲୁ ଯେ ଗତ ସପ୍ତାହରେ ଆମ ପାଖରେ ଗୋଟେ ପ୍ୟାରେଣ୍ଟସ୍ ଅଭିଯୋଗ କରିଛନ୍ତି ଯେ ଜାଭିୟର ତିନୋଟି, ଆପଣ କେଦାରଗୌରୀ ଏବଂ ଖଣ୍ଡଗିରି ଏବଂ ସତ୍ୟନଗର, ସେ ତିନୋଟି ଜାଭିୟର ହାଇସ୍କୁଲ କ'ଣ କରିଛନ୍ତି ନା ଗୋଟେ 10 ବର୍ଷର ଗୋଟେ ସ୍ଲାବ୍ ଦେଇଛନ୍ତି, ଯେଉଁଥିରେ କି ପାଖାପାଖି 4 ଗୁଣ ବଢ଼େଇ ଦେଇଛନ୍ତି। ବର୍ତ୍ତମାନର ଯେଉଁ ରେଟ୍ ଅଛି 10 ବର୍ଷରେ ପାଖାପାଖି 4 ଗୁଣ ସେ ଫିସ୍ ବଢ଼ାଉଛନ୍ତି ଏବଂ ସେ ଗୋଟେ ଏଗ୍ରିମେଣ୍ଟ ନେବାକୁ ଲେଖିଛନ୍ତି, ଯେଉଁ ଗୋଟେ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ ଯେ ଏ ଫିସ୍ଟାକୁ ସେମାନେ ଦେବାକୁ ବାଧ୍ୟ।
ଓକେ,
ଯେଉଁଥିପାଇଁ ଆମେ ଯେତେବେଳେ କମ୍ପ୍ଲେନ୍ ପାଇଲୁ, ଇମିଡ଼ିଏଟଲି ଆମେ ସେକ୍ରେଟାରୀଙ୍କର ନଲେଜକୁ ନେଲୁ। ସେକ୍ରେଟାରୀ ତାକୁ ସୋକଜ୍ ନୋଟିସ୍ ଇସ୍ୟୁ କରିଛନ୍ତି। ଆମେ ଯେତେବେଳେ ଦେଖୁଛୁ, ଅଭିଭାବକ ମହାସଂଘ ଦେଖିଲା ଯେ ଗୋଟିଏ ସ୍କୁଲ ଗୋଟେ ଏକ୍ଜାମ୍ପଲ୍ ଆରି ବଢ଼େଇକି ଆମକୁ ଟ୍ରାଏଲ୍ କରୁଛି, ଯଦି ଏବେ ସେ ଫି ରେଗୁଲେଟରୀ କମିଟିର ରିପୋର୍ଟ ସର୍ବଜନୀନ ନ ହେବ ଏବଂ ତା ଅର୍ଡ଼ରରେ ପରିଣତ ନ ହେବ, ତାହେଲେ ସବୁ ସ୍କୁଲ ବାଲା ଏଇ ସମୟରେ ଏଇଭଳିଆ ଗୋଟେ ଚରମ ନିଷ୍ପତ୍ତି ନେଇକି ଆମକୁ ହଇରାଣ କରିବେ। ସେଥିପାଇଁ ଆମେ
ଓକେ, ଇଏ ତ କେବଳ ଇଏ ଆପଣ ଭୁବନେଶ୍ୱର ତିନିଟି ସ୍କୁଲ କଥା ଉଦାହରଣ ଦେଉଥିଲେ, ଇଏ କେବଳ ଭୁବନେଶ୍ୱର କଥା ନୁହେଁ, ସାରା ରାଜ୍ୟରେ ବଡ଼ ବଡ଼ ସହରରେ ଥିବା ସବୁ ଘରୋଇ ସ୍କୁଲ ଗୁଡ଼ିକରେ ସମାନ ଅବସ୍ଥା ଏବଂ ସବୁଠି ଅଭିଭାବକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ମୁଁ ଆସିବି। ଆପଣଙ୍କୁ ଲାଗୁଛି ଏ ଯେଉଁ କମିଟି, ଏଫଆରସି କମିଟି ଯେଉଁ ସୁପାରିଶ ଦେଇଛି, ସ୍ଲାବ ନିର୍ଣ୍ଣୟ ଗୋଟେ କରାଯାଇଛି, 6ଟା ସ୍ଲାବ ଯେଉଁ କଥା ଶ୍ରୀଯୁକ୍ତ ଭଟ୍ଟ କହୁଥିଲେ, ଯଦି ତାକୁ ସରକାର ବିଧିବଦ୍ଧ ଭାବରେ ଲାଗୁ କରିଦେବେ, ଘରୋଇ ସ୍କୁଲ ଗୁଡ଼ିକ ତାକୁ ପାଳନ କରିବେ ଏବଂ ଯେଉଁ ଚଢ଼ା ଦର ଯେଉଁ ଫି ଆଦାୟ କରାଯାଉଛି ସେସବୁ ବନ୍ଦ ହୋଇପାରିବ?
ନାଇଁ, ପ୍ରଥମେ ତ ମୁଁ ଗୋଟେ ଜିନିଷ ଭାବିକିରି ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ଘରୋଇ ଶିକ୍ଷାନୁଷ୍ଠାନ ପ୍ରତି ଅଭିଭାବକମାନଙ୍କର କାହିଁକି ଏତେ ଉତ୍ସାହ ଆସୁଛି। ଆପଣ ମୂଳକୁ ଯାଆନ୍ତୁ, ତାର କାରଣ ହେଉଛି ସରକାରୀ ସ୍କୁଲ ଗୁଡ଼ିକ ଅବ୍ୟବସ୍ଥିତ ଅବସ୍ଥାରେ ଅଛି, ଅସଂଗଠିତ ଅବସ୍ଥାରେ ଅଛି, ପାଠପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି, ଚେୟାର ଟେବୁଲ ନାହିଁ, ଘର ନାହିଁ, କିଛି ନାହିଁ। ତେଣୁ ସରକାରୀ ପ୍ରୋତ୍ସାହନରେ ଏଇ ଘରୋଇ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି ଏବଂ ସରକାର ତାଙ୍କୁ ପରୋକ୍ଷ ଭାବରେ କହୁଛନ୍ତି ତମେ ଯେତେ ପାରୁଛ ଫି ଆଦାୟ କର। ଏବଂ ଏଇ ଯେଉଁ ହେଲା ଏଫଆରସି ହେଲା ବା ଫି ରିଷ୍ଟ୍ରକ୍ଚରିଂ କମିଟି, ଆମର ଅଭିଭାବକ ମହାସଂଘ ଏଥିପାଇଁ ବହୁତ ଲଢ଼େଇ କରିଛି, ବହୁତ ସଂଘର୍ଷ କରିଛି, କଲା ପରେ ହେଲା, କିନ୍ତୁ ଅଧାପନ୍ତରିଆ ହେଇ ପଡ଼ି ରହିଲା। ଏମାନେ ଯେଉଁ ରିପୋର୍ଟ ଦେଲେ, ତାଙ୍କର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ମିଟିଂ କରି ଯେଉଁ ରିପୋର୍ଟ ଦେଲେ, ଆପଣ ଦେଖନ୍ତୁ 4 ମାସ ହେଲା ଶୀତଳ ଭଣ୍ଡାରରେ ପଡ଼ିଛି। ତାମାନେ କ'ଣ? ତାମାନେ ସରକାର ଚାହୁଁନାହାନ୍ତି ଯେ ଫି ଷ୍ଟ୍ରକ୍ଚରଟା ଲାଗୁ ହଉ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନା ମନ ଇଚ୍ଛା ଯିଏ ପାରିଲା ଗୋଟେ ସ୍କୁଲଟେ କରିଦେଲା, ଲକ୍ଷ ଟଙ୍କା ମାଗିଲା ତାକୁ ଦେଇଦେବେ ଅଭିଭାବକମାନେ? ଅଭିଭାବକମାନେ ତ କିଛି ବୁଝନ୍ତି ନା, ସେମାନଙ୍କର ଗୋଟିଏ କେବଳ ଉଦ୍ବେଗ, ମୋ ପିଲାଟି କେମିତି ଭଲ ପାଠ ପଢ଼ୁ, କେମିତି ଭଲ କେୟାରରେ ରହୁ। ନହେଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ କ'ଣ ଅଛି ଆଜ୍ଞା 2 ଲକ୍ଷ ଟଙ୍କା ନେଉଛି ସେ? ମୁଁ ପଚାରିବାକୁ ଚାହେଁ କ'ଣ ସେଠି ଅଛି? ଇଣ୍ଟରନ୍ୟାସନାଲ ମାନେ ଏମାନେ ଜାଣିଛନ୍ତି? ଆନ୍ତର୍ଜାତୀୟ ସ୍ତରର ପାଠପଢ଼ା କ'ଣ ଏମାନେ ଜାଣିଛନ୍ତି କି? ମୁଁ ପ୍ରଶ୍ନ କରିବାକୁ ଚାହେଁ ଏଇ ଯେଉଁ ସ୍କୁଲର ମାଲିକମାନଙ୍କୁ, ଯେଉଁ ପ୍ରମୋଟର ମାନେ ଅଛନ୍ତି, ଆନ୍ତର୍ଜାତୀୟ ମାନ ନାଁ ଦେଇ ଦେଉଛନ୍ତି, ସରକାରୀ ସ୍ତରରେ କିଛି ସେଥିପାଇଁ ନାହିଁ। ତୁରନ୍ତ ରୋକ ଲଗାଇବା କଥା। ଇଣ୍ଟରନ୍ୟାସନାଲ ସ୍କୁଲ ଷ୍ଟାଣ୍ଡାର୍ଡ ଏଇଆ, ତମ ଷ୍ଟାଣ୍ଡାର୍ଡ ଏଇଟା କମ୍ପ୍ଲାଏ କରୁଛି କି ନାହିଁ ଦେଖିବା କଥା। ଆଜ୍ଞା, ସମ୍ ହସ୍ପିଟାଲରେ ନିଆଁ ଲାଗିଲା 16 ମସିହାରେ, 18 ମସିହାରେ ପୁଣି ଆପୋଲୋରେ ନିଆଁ ଲାଗୁଛି। ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିଛି କି ନାହିଁ ସରକାରୀ ତରଫରୁ ତତ୍ପରତା ନାହିଁ।
ଓକେ, ନାଇଁ ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ସରକାର ଯଦି ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ଅଭିଭାବକ ସଂଘ, ସରକାର ଯଦି ଗୋଟେ ଘୋଷଣା କରୁଛନ୍ତି, ଆପଣଙ୍କୁ ଲାଗୁଛି ଏଥିରେ ରୋକ ଆସିବ, ମନ ଇଚ୍ଛା ଆଉ ଫି ଆଦାୟ ହେବନି?
ନିଶ୍ଚିତ ନା ହବନି। ସରକାର ଖାଲି ଘୋଷଣା କରିଦେଲେ ହବନି, ଗୋଟେ ତଦାରଖକାରୀ ସଂସ୍ଥା ରଖିବେ, ଗୋଟେ ଅଧିକାରୀକୁ ଦାୟିତ୍ୱ ଦେବେ, ବାବୁ ତମେ ଆଡମିସନ ସିଜନ ପୂର୍ବରୁ ଯାଇକିରି ବୁଲିକିରି ସବୁ ତାଙ୍କ ରେକର୍ଡ ପତ୍ର ଯାଞ୍ଚ କର, ଠିକ ରକମ ଫି ଷ୍ଟ୍ରକ୍ଚର ଲାଗୁ ହେଉଛି କି ନାହିଁ। ଅଭିଭାବକମାନଙ୍କ ପାଖରୁ ମଧ୍ୟ ଫିଡବ୍ୟାକ୍ ନେବା ପାଇଁ ଗୋଟିଏ କିଛି ସିଷ୍ଟମ ରଖିବେ, ଅଭିଭାବକମାନେ ମଧ୍ୟ ଗୋଟେ କମ୍ପ୍ଲେଣ୍ଟ ନମ୍ବର ରଖିବେ, ଟୋଲ ଫ୍ରି କମ୍ପ୍ଲେଣ୍ଟ ନମ୍ବର, ସେମାନେ ରେଜିଷ୍ଟର କରିବେ କମ୍ପ୍ଲେଣ୍ଟ। ହବନି କାହିଁ?
Okay,
ସବୁ ହେଇପାରିବ ଆଜ୍ଞା। Where there is a will there is a way.
there is will there is way, ଇଚ୍ଛା ଥିଲେ ଉପାୟ ଆସେ ଆସେ ଆସିବ।
ସବୁ କିଛି ହଁ ଆପେ ଆପେ ଆସିବ।
ତେବେ ବାସୁଦେବ ବାବୁ, କଥା ହେଉଛି ଯେମିତି କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ସ୍କୁଲଟି ଏଲକେଜି ପାଇଁ 50,000 60,000 ଆଦାୟ କରୁଥିଲା, 15,000 ଆପଣ ରଖିଛନ୍ତି ତା ପାଇଁ ସ୍ଲାବ ରଖିଲେ, ସେ କେମିତି 15,000 ପିଲାଙ୍କୁ ପଢ଼େଇବ ଏବଂ ସେ ସ୍କୁଲ ବନ୍ଦ ହେବ ନା ପିଲାମାନେ କୁ ସେ ଅଲଗା କୋଉ ବାଟରେ ଆଦାୟ କରିବ? କେମିତି ସେ ସ୍କୁଲ କେମିତି ଆକ୍ସେପ୍ଟ କରିବ ସରକାରଙ୍କର ଏ ନିୟମକୁ?
ଦେଖନ୍ତୁ, ଏଇଟା ହେଉଛି ବେସିକ୍ ସ୍ଲାବ୍ ରଖାହେଇଛି। ମୁଁ ପ୍ରଥମ ଆଗରୁ ବି କହିଲି ଆପଣଙ୍କୁ, ଯଦି ଗୋଟେ ସ୍କୁଲ ଚାହିଁବ ଯେ 15,000 ଟଙ୍କାରେ ସେ ଆଡ଼ମିସନ୍ କରିକି ପାଠ ପଢ଼େଇ ପାରିବନି, ଦେନ୍ ସେମାନେ ସେ ଗୋଟେ ସଫିସିଏଣ୍ଟ ପ୍ରୁଫ୍ ଦେଇ, ସଫିସିଏଣ୍ଟ ଗ୍ରାଉଣ୍ଡ ଦେଇ, ତାର କେଉଁ ମୋଡାଲିଟିରେ ପାଠ ପଢ଼ଉଛି, କାହିଁକି ଖର୍ଚ୍ଚ ହେଉଛି, ତାର ଏକ୍ସପେଣ୍ଡିଚର କାହିଁକି ବଢ଼ୁଛି 15,000 ଅଧିକ, ସେ ଦେବାକୁ ପଡ଼ିବ ସରକାରଙ୍କୁ।
ଆଜ୍ଞା,
ଏଇଟା ଗୋଟେ ଅଙ୍କୁଶ ରହିବ। ତା ଅର୍ଥ ହେଉଛି,
ତ କାଗଜପତ୍ର ହିସାବ ଦେଇଦେବି, ସେମାନେ ବଢ଼େଇ ଦେବେ।
ଦେଖନ୍ତୁ, ଅଭିଭାବକମାନେ ସେତେବେଳେ ସଚେତନ। ଦେଖନ୍ତୁ, ଯେତେବେଳେ RTE act ଆସିଲା କି
ଯଦି ଅଭିଭାବକମାନେ ସଚେତନ ଥାନ୍ତେ, ସେଇ ବଡ଼ ବଡ଼ ସ୍କୁଲରେ ପିଲା ଫୁଲ ରହୁଛନ୍ତି ନା ନାଇଁ? ଅଭିଭାବକମାନେ ତ ପଇସା ଦେଇକି ପଢିବା ପାଇଁ ରାଜି
ନାଇଁ, ଅଭିଭାବକ ମାନେ ଫୋର୍ସଫୁଲି ଦେବାକୁ ବାଧ୍ୟ ହେଉଛନ୍ତି।
ପାଗଳ ପାଗଳ ହେଇଗଲେ।
କାହିଁକି ନା ଯେତେବେଳେ ସେମାନେ ଆଡ଼ମିସନ୍ କରିଦେଉଛନ୍ତି, ତାପରେ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ ଆଡ଼ମିସନ୍ କଲା ପରେ ସେମାନେ ବର୍ଦ୍ଧିତ ଫିସ୍ ଦେବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣମାନଙ୍କୁ କହିବାକୁ ଚାହିଁବୁ ଯେ ସମ୍ବିଧାନର 21A କହୁଛି ଯେ free and compulsory education to all। ବର୍ତ୍ତମାନ ଅଭିଭାବକ ମହାସଂଘ ମଧ୍ୟ ଏଇ ଦୃଷ୍ଟିଭଙ୍ଗୀରେ ବର୍ତ୍ତମାନ ଦେଖିବାକୁ ଚାହିଁଲାଣି, ଯଦି ସବୁ ସ୍କିମ୍ ଫ୍ରି ଦେଲାଣି ଭାରତ ସରକାର ଏବଂ ରାଜ୍ୟ ସରକାର ସମସ୍ତଙ୍କୁ ଫ୍ରି ଦେଲାଣି, ତାହେଲେ ପାଠ ପଢ଼ାଟାକୁ ଫ୍ରି ନ କରିକି ସମ୍ବିଧାନର 21A ଧାରା କାହିଁ ମାନୁନାହାନ୍ତି? ତାହେଲେ କ'ଣ ପାଇଁ ଏଇ ଯୋଉ ବଡ଼
ନାଇଁ? ଏଇ ଯୋଉ କ୍ଲଜଟି ରଖାଯାଇଛି, ଯୋଉ ସ୍କୁଲ ଚାହିଁଲେ ସେ ତାର ହିସାବ ପତ୍ର ଦେଖି ଆମେ ଏତିକିରେ ଆମର କାମ ଚଳୁନି, ଆମକୁ ଅଧିକ ଫି ଆଦାୟ କରିବା ଦରକାର, ତାହେଲେ ସେ ତ ପୁଣି ମନମାନି ସେମାନେ କରିବେ, ମନ ଇଚ୍ଛା ଆଦାୟ କରିବେ। ତାର କୌଣସି ନିର୍ଦ୍ଦିଷ୍ଟ ସୀମା ଅଛି କି କୋଉ ପର୍ଯ୍ୟନ୍ତ ଯାଇପାରିବେ?
ନାଇଁ କରିପାରିବେନି, ନାଇଁ କରିପାରିବେନି ସେମାନେ।
ତାର ଗୋଟେ ମାନଦଣ୍ଡ ରଖିବେ ନା, ଗୋଟେ ମାନଦଣ୍ଡ।
ଯେହେତୁ ଗୋଟେ FRC କମିଟିର ରିପୋର୍ଟ ଯାଇଛି ଏବଂ ସେ ରିପୋର୍ଟରେ ବର୍ତ୍ତମାନ ଆମେ ସେ ସ୍ଲାବଟା ଫିକ୍ସ କଲା ପରେ ତାପରେ ସ୍କୁଲ ଗୁଡ଼ାକରେ କ'ଣ କ'ଣ ଫାସିଲିଟି ଯାଉଛି, ଯେମିତି ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଷ୍ଟାର ହୋଟେଲ ସବୁ ବିଭିନ୍ନ ବାଟରେ ରହିଛନ୍ତି, ସେମାନେ ପଇସା ଆଦାୟ କରୁଛନ୍ତି। ସେଇଭଳି ଆମର ସ୍କୁଲମାନଙ୍କରେ ମଧ୍ୟ ଆମେ କାଟାଗୋରାଇଜ୍ କରିବା ଉଚିତ, କେଉଁ ସ୍କୁଲରେ କ'ଣ ଫାସିଲିଟିଜ୍ ଅଛି, କ'ଣ ସେମାନେ ବେଶୀ ଫାସିଲିଟିଜ୍ ଦେଇକି ସେମାନେ ପଇସା ଆଦାୟ କରୁଛନ୍ତି। ଆପଣ ଦେଖନ୍ତୁ, ବିଭିନ୍ନ ଯେଉଁ ବଡ଼ ବଡ଼ ସ୍କୁଲ ଅଛି ଭୁବନେଶ୍ୱରରେ, ତାଙ୍କ ବ୍ରାଣ୍ଡରେ ଛୋଟ ଛୋଟ ସ୍କୁଲ କରି ମଧ୍ୟ ସେମିତି ପଇସା ଆଦାୟ କରିଦେଉଛନ୍ତି। ତେଣୁ ମୁଁ ଭାବୁଛି ଯେ ଆପଣଙ୍କ ଯେଉଁ ଆଜି ଯେଉଁ ଫି ଷ୍ଟ୍ରକ୍ଚରର ଯଦି ଇମ୍ପ୍ଲିମେଣ୍ଟେସନ୍ ହେଇଯିବ, ତାହେଲେ ଗୋଟେ ବିରାଟ ବଡ଼ ଅଙ୍କୁଶ ଆସିଯିବ। ତାପରେ ସେମାନେ ବିଭିନ୍ନ ଜିଲ୍ଲାରେ ମଧ୍ୟ କମିଟି ଗଠନ କରିବେ ଏବଂ ରାଜ୍ୟରେ ଜଣେ ରିଟାୟାର୍ଡ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ମଧ୍ୟ କମିଟି ଗଠନ ହେବ, କାରଣ ତାର ସ୍କୋପ୍ ଅଛି, ତାର ଗୋଟେ ଆକ୍ଟ ତିଆରି ହେବ, ତାର ରୁଲ୍ ତିଆରି ହେବ, ତାପରେ ବହୁତ କାମ ବାକି ଅଛି। ମୁଁ ଭାବୁଛି ଏଇଟା ବହୁତ ବଡ଼ ଅଙ୍କୁଶ ହେବ, ଯେମିତି ଉତ୍ତରପ୍ରଦେଶ କିମ୍ବା ଗୁଜୁରାଟ କିମ୍ବା ଆପଣଙ୍କ ଦିଲ୍ଲୀ ସରକାରରେ ଅଙ୍କୁଶ ଲାଗିଛି, ସେମିତି ଅଙ୍କୁଶ ଲାଗିପାରିବ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି ଅଙ୍କୁଶ କେମିତି ଭାବରେ ଲାଗିବ? ଯଦି ତାଙ୍କ ପାଖରେ ରହିବ, ସେମାନେ ଅଧିକ ଫାସିଲିଟି ଦେଉଛୁ କହିକି ଆମେ ସେମାନେ ଯଦି ଫି ଅଧିକ ଆଦାୟ କରିବେ, ଅଙ୍କୁଶଟା ସମ୍ଭବ ହୋଇପାରିବ ସେମାନଙ୍କ ପାଖରେ? ସେମାନଙ୍କୁ ଗୋଟେ ବାହାନା ବି ରହିଯିବ।
ନା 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 ନା, ସେମିତି କହିଦେଲେ ହବ ନାହିଁ। ସରକାର ଚାହିଁଲେ ସବୁକିଛି କରିପାରିବେ। ସରକାରଙ୍କର ସେଥିପ୍ରତି ଆନ୍ତରିକତା ଥିବା ଦରକାର।
ସରକାର କାହିଁକି ଚାହୁଁନାହାନ୍ତି ଆପଣଙ୍କୁ ଲାଗୁଛି?
ଚାହୁଁନାହାନ୍ତି, ମୋତେ ତ ସନ୍ଦେହ ହେଉଛି ସେମାନେ ମାନେ ଏମାନଙ୍କ ସହିତ ଯୋଗସୂତ୍ର ବା ସଲାସୂତ୍ର ହେଇକିରି ପ୍ରାୟ ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରୋତ୍ସାହନ ଦେଉଛନ୍ତି ପରୋକ୍ଷ ଭାବରେ। ମୁଁ ତ ବାଧ୍ୟ ହେଉଛି କହିବାକୁ,
ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ କ'ଣ ଲାଗୁଛି ସରକାରଙ୍କର ପ୍ରୋତ୍ସାହନ ରହିଛି କି ଘରୋଇ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଯେ ମନ ଇଚ୍ଛା ଫି ଆଦାୟ ପକ୍ଷରେ ସରକାରଙ୍କର ବି ନିରବତା, ପରୋକ୍ଷ ନିରବତା ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛି ଏଭଳି ମନମାନି ଫି ଆଦାୟ କରିବା ପାଇଁ?
ବହୁତ ଅଡୁଆଜନକ ପରିସ୍ଥିତି ପରୋକ୍ଷ ଭାବରେ।
ଦେଖନ୍ତୁ, ସରକାରଙ୍କର କେଉଁଠି ନା କେଉଁଠି ଦୃଷ୍ଟିଭଙ୍ଗୀରେ ଟିକେ ଗ୍ୟାପ୍ସ ରହୁଛି, ଯେଉଁଥିପାଇଁ କି ସରକାରୀ କଳରେ ବେସରକାରୀ ସ୍କୁଲମାନେ ଏଭଳି କିଛି ବେନିୟମ କାମ କରିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି। ଆମେ ଭାବୁଛୁ ଯେ ଯେହେତୁ ଆମେ ଗୋଟେ ମହାସଂଘ ଗଠନ କରି, ଆପଣ ଜାଣିଥିବେ CBSE ମୁଭମେଣ୍ଟର ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ଗୋଟେ ଥ୍ରିଲିଂ କରିଛୁ ଘରୋଇ ଶିକ୍ଷକ, ଘରୋଇ ବିଦ୍ୟାଳୟମାନଙ୍କର ଯେଉଁ ବିଭିନ୍ନ ମନୋମୁଖୀ କାର୍ଯ୍ୟକ୍ରମରେ। ମୁଁ ଭାବୁଛୁ ଏଇ ଗୋଟେ ଅଙ୍କୁଶ ଲାଗିବା ପାଇଁ ଗୋଟେ ପ୍ରକୃଷ୍ଟ ସମୟ ନିଶ୍ଚୟ ଏଇ ଯଦି FRC committee ହେଇଯିବ ଏବଂ ତାପରେ FRC committee report ପରେ ବହୁତ ପ୍ଲାନ୍ ଅଛି, କାହିଁକିନା ତାର ଗୋଟେ ରାଜ୍ୟସ୍ତରୀୟ କମିଟି ହେବ, ଗୋଟେ ରିଟାୟାର୍ଡ ଜଷ୍ଟିସଙ୍କ ନେତୃତ୍ୱରେ ହେବ, ତା ଦେହରେ ବିଭିନ୍ନ ଶିକ୍ଷା ବିଭାଗର ଲୋକ ରହିବେ, ତାପରେ ଜିଲ୍ଲା ଲେବୁଲରେ କମିଟି ହେବ, ଯାହାର ଯାହା ଆପ୍ଲାଏ କରିବା କଥା ସେଠି ଆପ୍ଲାଏ କରିବ, କମ୍ପ୍ଲେନ୍ ରିଡ୍ରେସାଲ ସିଷ୍ଟମ ରହିବ, ତାର ଗୋଟେ ହ୍ୟୁଜ୍ ପ୍ରୋସେସ୍ ଅଛି।
ଅର୍ଥାତ୍ ଏ ଶିକ୍ଷାବର୍ଷ ପାଇଁ ନୁହେଁ,
ଇଏ ଶିକ୍ଷାବର୍ଷ ପାଇଁ ନୁହେଁ, କମ୍ ସେ କମ୍ ଏ ଶିକ୍ଷାବର୍ଷ ପାଇଁ ଯେଉଁ ପଇସା ଅଙ୍କୁଶଟା ଯଦି ଲାଗିଯାଆନ୍ତା, ଅଭିଭାବକ ମହାସଂଘର ଯେଉଁ ଦୃଷ୍ଟିଭଙ୍ଗୀ ଅଛି, ପଇସା ଅଙ୍କୁଶ ଲାଗିଗଲେ ନିଶ୍ଚୟ ଆସନ୍ତା ଶିକ୍ଷାବର୍ଷରେ ଏଭଳି ଏକ ବିରାଟ ପରିବର୍ତ୍ତନର ନିଶ୍ଚୟ ଆମେ ଆଶାବାଦୀ ଅଛୁ।
ଏଇ ଯୋଉ କମିଟି ଆପଣ ଗଠନ କରାଯିବ ଯୋଉଥିରେ ବିଚାରପତି ଆପଣ କହୁଛନ୍ତି ରହିବେ, କେବଳ ଏଇ ଯୋଉ ଫି ଷ୍ଟ୍ରକ୍ଚରକୁ ନେଇକି ସେ କମିଟି କାମ କରିବ ନା ତାର ଆଉ କ'ଣ ବି ରୋଲ ରହିଛି, କୋଉ କୋଉ ଦିଗ ଉପରେ ତାର ରୋଲ?
ନା ନା ନା, ଦେଖନ୍ତୁ, ସେଥିରେ ପାଖାପାଖି 5-6ଟି ଦିଗ ରହିବ, ଯେମିତି ରହିଲା ଫି ଷ୍ଟ୍ରକ୍ଚର ରହିଲା ଏବଂ ଫି ଷ୍ଟ୍ରକ୍ଚରର ଇମ୍ପ୍ଲିମେଣ୍ଟେସନ, ପ୍ରପର ଇମ୍ପ୍ଲିମେଣ୍ଟେସନ ରହିବ। ତାପରେ ଆପଣଙ୍କର ଯେମିତି ରହୁଛି ସ୍କୁଲରେ ସିକ୍ୟୁରିଟି, ହାଇଜିନିକ୍, ତାପରେ school bag issues, any student related issues, ଯେଉଁଠିକି ଷ୍ଟୁଡେଣ୍ଟ ଆଉ ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଭିତରେ ଯେଉଁ ଗ୍ୟାପ୍ସ ରହୁଥିଲା, ସେଇ କମିଟି, ସେଇ ଯେଉଁ ହେବ କମିଶନ କିମ୍ବା ତାଙ୍କର ଯେଉଁ ବୋର୍ଡ଼ କରିବେ, ସେ that will help a lot for to solve the general matters.
ସେ ତ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି ଏ କମିଟି, ଆପଣ କହୁଛନ୍ତି ଯେ ସରକାରଙ୍କର ପ୍ରୋତ୍ସାହନ ରହୁଛି, ଗୋଟେ ଗୋଟେ ସନ୍ଦେହ କରୁଛନ୍ତି ଯେ ଏଇ ଯୋଉ କମିଟି ଗଠନ ହେବ ଏ କମିଟି ଠିକ ଭାବରେ କାମ କରିବ ଏବଂ ସବୁ ଘରୋଇ ସ୍କୁଲ ଗୁଡ଼ିକ କମିଟି ଆଗରେ ମୁଣ୍ଡ ନୁଆଇବେ ଏବଂ ସେ ଅନୁସାରେ ସେ ଧାରାରେ ଚାଲିବେ, ଏଟା କେତେ ଦୂର ସମ୍ଭବପର ଆପଣଙ୍କୁ ଲାଗୁଛି?
ନାଇଁ ନାଇଁ, ଆପଣଙ୍କର ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଗୋଟେ ନିୟମ ହବ ତାକୁ ପାଳିବେ ନାହିଁ କେମିତି? ପାଳିବାକୁ ବାଧ୍ୟ।
ବାଧ୍ୟ।
ଏକ, ମୁଁ ଗୋଟିଏ ଜିନିଷ ପ୍ରଶ୍ନ କରୁଛି, 2009 ମସିହାରେ ଶିକ୍ଷା ଅଧିକାର ଆଇନ ଭାରତ ସରକାର ପ୍ରଣୟନ କଲେ, 2010 ମସିହାରେ ଓଡ଼ିଶା ସରକାର ତାକୁ ଗ୍ରହଣ କଲେ।
ଆଜ୍ଞା
ଶିକ୍ଷା ଅଧିକାର ଆଇନରେ ଅଛି ପ୍ରୋଭିଜନ 21A ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ, ଆର୍ଟିକଲ 14ରୁ ଆର୍ଟିକଲ 21, 21A ରେ ଅଛି ପ୍ରତ୍ୟେକ ପିଲା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ ପାଇବ, ଶିକ୍ଷାରୁ କେହି ବଞ୍ଚିତ ହେବେ ନାହିଁ।
ଆଜ୍ଞା,
ତେଣୁ ଶିକ୍ଷାରୁ ବଞ୍ଚିତ କରିବା ଭଳିଆ କଥା ଇଏ, କାହିଁକିନା ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ 2 ଲକ୍ଷ ଟଙ୍କା ଦେଇ ଇଣ୍ଟରନ୍ୟାସନାଲ ସ୍କୁଲ, କି ଇଣ୍ଟରନ୍ୟାସନାଲ ସ୍କୁଲ ହଉ ତମର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କ'ଣ ରଖିଛ?
ନାଇଁ, କଥା ହଉଛି ନିୟମ କଲେ ମାନିବାକୁ ବାଧ୍ୟ ଜନମଙ୍ଗଳ ରାଷ୍ଟ୍ର। ଆପଣ ନାଇଁ, ଆପଣ କହୁଛନ୍ତି ଯେ ରାଇଟ୍ ଟୁ ଏଜୁକେସନ ଆଧାରରେ ସମସ୍ତେ ତାର କୋଟା ଅଛି, ଏତିକି ପରସେଣ୍ଟ ପିଲାଙ୍କୁ ଦେବେ, କେତେଟା ସ୍କୁଲ ପାଳନ କରୁଛନ୍ତି, ନିୟମ ଅଛି, କାହିଁକି କେମିତି ପାଳନ ହଉନି?
ବାଧ୍ୟ ହେବେ। ଦଉନାହାନ୍ତି, କରୁନାହାନ୍ତି, ହଉନି ପରା। ଏଇ ପରା ସରକାରୀ ମାନେ ଇଏ ରହୁଛି କ'ଣ, ସରକାରୀ ଅବହେଳା ରହୁଛି। ସରକାରୀ ଅଧିକାରୀମାନେ ତଦାରଖ କରୁନାହାନ୍ତି, ତାଙ୍କୁ ସୋକଜ ମାଗୁନାହାନ୍ତି, କାରଣ ଦର୍ଶାଅ ମାଗୁନାହାନ୍ତି।
ତ ସେ ନିୟମଟିକୁ ଯେମିତି ପାଳନ କରୁନାହାନ୍ତି, ଏ ନିୟମକୁ ପାଳନ କରିବେ ବୋଲି ଗ୍ୟାରେଣ୍ଟି କ'ଣ?
ହଁ, ସେଇ ପରା ମୁଁ କହୁଛି, ସରକାରଙ୍କର ଆନ୍ତରିକତା ରହିଲେ ପାଳନ କରିବାକୁ ବାଧ୍ୟ ହେବେ। ଆଉ ଖାଲି ନିୟମଟା କରିଦେଇ ଯଦି ଶୀତଳ ଭଣ୍ଡାରରେ ଫୋପାଡ଼ି ଦେବେ କେହି ମାନିବେ ନାହିଁ।
ଶ୍ରୀଯୁକ୍ତ ଭଟ୍ଟ, ଏ ଦିଗରେ ଆପଣ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ସହମତ ହେବେ ନା ନାହିଁ?
ନିୟମଟା କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଦେଖିବାକୁ ପଡ଼ିବ।
ଦେଖନ୍ତୁ, ନିୟମ ହେଇଗଲା ପରେ ଯେତେବେଳେ ଆମେ ଅଭିଭାବକ ମହାସଂଘ ବର୍ତ୍ତମାନ ଆମେ ଓଡ଼ିଶାର ବିଭିନ୍ନ କର୍ଣ୍ଣରରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଏବଂ ଆମେ ଏଇ ଯେଉଁ ୱାଚଡଗ୍ ପରି ଏ ନିୟମକୁ କେଉଁ କେଉଁ ସ୍କୁଲରେ ପାଳନ କରାଯାଉନି। ଆମେ ମଧ୍ୟ ଆଜି ମଧ୍ୟ ଘୋଷଣା କରୁଛୁ ଯେ ଆମେ ମଧ୍ୟ ଟୋଲ୍ ଫ୍ରି ନମ୍ବର ରଖିବୁ, ଗ୍ରିଭାନ୍ସ ରିଡ୍ରେସଲ୍ ସେଣ୍ଟର ଆମେ ଅଭିଭାବକ ମହାସଂଘ ତରଫରୁ କରିବାକୁ ଯାଉଛୁ। ଯେଉଁ ସ୍କୁଲରେ ଯାହା ପ୍ରୋବ୍ଲେମ୍ ହେବ, ଆମର ସେ ଜିଲ୍ଲାର ଲୋକମାନେ ତାକୁ ଆଟେଣ୍ଡ କରିବେ। ତେଣୁ ଆମେ ମଧ୍ୟ ଆକୁ ଗୋଟେ ୱାଚଡଗ୍ ପରି ଯଦି ନିୟମଟା କରାଯିବ, ଏମିତି ଆମେ ଯେଉଁଠି ସରକାର ନ ମାନିବେ ସେମିତି ହଙ୍ଗର ଷ୍ଟ୍ରାଇକ୍, ଧାରଣା, ଧର୍ମଘଟ ଚାଲିବ।
ନା, ଆପଣମାନଙ୍କ କଥା ସରକାର କେତେ ଦୂର ମାନିବେ?
ଆମର ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସରକାରଙ୍କୁ ଥ୍ରିଲ୍ କରିବୁ, ସରକାର ମାନିବାକୁ ବାଧ୍ୟ ହେବେ।
ନା, କଥା ହେଉଛି ନିୟମ ତ ବହୁତ ରହୁଛି, ଯେମିତି ନିୟମ ରହିଛି ସମସ୍ତେ CBSE ଦ୍ୱାରା ପ୍ରଚଳିତ ସେ ପାଠ୍ୟପୁସ୍ତକ ପ୍ରଚଳନ କରିବା ପାଇଁ ବାଧ୍ୟ, କିନ୍ତୁ କେତେଟା ସ୍କୁଲ ପ୍ରଚଳନ କରୁଛନ୍ତି?
ଏକ୍ଜାକ୍ଟଲି। ଦେଖନ୍ତୁ, ଗତ ବର୍ଷ ସେ ପାଠ୍ୟପୁସ୍ତକକୁ ନେଇ ବହୁତ ହଙ୍ଗାମା ହେଇଥିଲା, ଆପଣ ମଧ୍ୟ ତାକୁ ବହୁତ ଷ୍ଟୋରି କରିଥିଲେ। କିନ୍ତୁ କଥା ହେଇଛି କ'ଣ ନା, ସେମାନେ ସେଇ ଯେଉଁ ଜାନୁଆରୀ ମାସରେ ଯେଉଁ ଆପ୍ଲିକେସନ୍ ଦେବା କଥା, ରିକ୍ୱେଷ୍ଟ କରିବା କଥା NCERT ବହି ପାଇଁ, ସେ କେଉଁ ସ୍କୁଲ ଜାଣିଶୁଣି କରୁନାହାନ୍ତି।
ଆଜ୍ଞା,
ଅନଲାଇନରେ କେତେ ବହିର ରିକ୍ୱାରମେଣ୍ଟ ଅଛି ଦେଉନାହାନ୍ତି। ଯେହେତୁ ସେମାନେ ଯେତେବେଳେ ପାଠପଢ଼ା ଆରମ୍ଭ ହେଇଯାଉଛି, ବିକଳ ହେଇକି ପ୍ୟାରେଣ୍ଟସ୍ ମାନେ ବିଭିନ୍ନ ପବ୍ଲିସରରୁ ବହି କିଣି ଦେଉଛନ୍ତି। ସେଥିରେ କିଛି ଅଙ୍କୁଶ ଆସିଛି। ଗତ ବର୍ଷ ସେମାନେ ଖୋଲି ପାରିବେନି, ଯେଉଁ ତାଙ୍କର କାଉଣ୍ଟର ଖୋଲିନାହାନ୍ତି ଏବଂ ଫଟୋ ଆସି କିଛି ଭିଡ଼ିଓ ଭାଇରାଲ ମଧ୍ୟ ହେଇଥିଲା। ତେଣୁକରି କିଛିଟା କିଛି ଆପଣମାନଙ୍କ ମାଧ୍ୟମରେ ମଧ୍ୟ, ଆପଣମାନେ ଯେହେତୁ ଗୋଟେ ଆଜି ଚତୁର୍ଥ ସ୍ତମ୍ଭ ହିସାବରେ ମଧ୍ୟ ବିଭିନ୍ନ ଇସ୍ୟୁକୁ ଉଠେଇକି ଆଣୁଛନ୍ତି, ଏଇଭଳିଆ କିଛି ଭାଇରାଲକୁ ଆପଣ ନ୍ୟୁଜ୍ରେ ଦେଖେଇକି ହେଉଛି ଆଜ୍ଞା।
ନାଇଁ ସିଏ କାଁ ବା କୋଉଠି ହୁଏତ ଆପଣ ନାଇଁ ଆଜ୍ଞା, ନାଇଁ ଡର ଅଛି ଖୋଲା, ନାଇଁ ଆପଣ କହୁଛନ୍ତି ଖୁଲମ ଖୋଲାଟା ବନ୍ଦ ହେଇଛି, ଭିତରେ ଭିତରେ ଚାଲିଛି।
ଡର ଅଛି। ଶୁଣନ୍ତୁ ଆପଣ, ଡର ହବା ଏକ୍ଜାକ୍ଟଲି, ଡର ଆସିବା ଦରକାର। ଆପଣମାନେ ମଧ୍ୟ ସେ ଯେଉଁ ସିଷ୍ଟମ କରୁଛନ୍ତି, ଆମେମାନେ ଯେଉଁ ଭଳିଆ ଅଛି, ଯଦି ଦୁଇ ଜଣ ଯାକ ମିଶିବା, ପ୍ରାଇଭେଟ ସ୍କୁଲ ବାଲା ଡରିବେ ଏବଂ ଡର କ୍ରିଏଟ୍ ହେବା ଦରକାର। ଏ ଡର କ୍ରିଏଟ୍ ହେଲେ ସେମାନେ ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ଲୋକଙ୍କୁ ଅନ୍ୟାୟରେ ଲୋକଙ୍କଠୁ ପଇସା ଆଦାୟ ନ କରନ୍ତୁ। ଇଏ ହେଉଛି ଆମର ଆଜିର ଏଇ ଯେଉଁ ଆମର ଅନଶନର ନିଷ୍କର୍ଷ, ଏଇଆ ବାହାରିବ ବୋଲି ଆମେ ଆଶାବାଦୀ।
ଶ୍ରୀଯୁକ୍ତ ମହାପାତ୍ର, ପ୍ରାଇଭେଟ ସ୍କୁଲ ମାନେ ବ୍ୟବସାୟ କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ସେମାନେ ଅନୁଷ୍ଠାନ ଖୋଲିଛନ୍ତି, ସେମାନଙ୍କୁ ପ୍ରକୃତରେ ଡରିବେ ଏବଂ ନୀତି ନିୟମ ଅନୁସାରେ ସେମାନେ ଠିକ ବାଟରେ ଯିବେ, ଆଉ ବେନିୟମ କାମ ହେବ ନାହିଁ।
ସେ ପରା ଯେଉଁ ୱାଚଡଗ୍ କଥା କହିଲେ ଭଟ୍ଟ ବାବୁ, ଅଭିଭାବକମାନଙ୍କ ତରଫରୁ ଯଦି ସଚେତନତା ରହିବ ଏବଂ ସେମାନେ ସମୟ ସମୟରେ ଯାଇକରି ପ୍ରିନ୍ସିପାଲ ସହିତ କଥାବାର୍ତ୍ତା ହେବେ, ମୋ ପିଲାର ଷ୍ଟାଣ୍ଡାର୍ଡ଼ କାହିଁ କମିଲା, ଏମାନେ ଖାଲି କ'ଣ ଫି ଷ୍ଟ୍ରକ୍ଚର, ମୁଁ ବି ଅଭିଭାବକ ମହାସଂଘକୁ ବି ନିବେଦନ କରିବି, ଫି ଷ୍ଟ୍ରକ୍ଚର ରେଗୁଲେଟ୍ କରିବା ସାଙ୍ଗେ ସାଙ୍ଗେ ଶିକ୍ଷାର ଗୁଣାତ୍ମକ ମାନ ବିଷୟରେ ମଧ୍ୟ ସେମାନେ ସଚେତନ ରୁହନ୍ତୁ ଏବଂ ତାଙ୍କର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା ସ୍କୁଲମାନଙ୍କରେ, ଏଇ ଯେଉଁ ଆନ୍ତର୍ଜାତୀୟ ମଡେଲର ସ୍କୁଲ ସବୁ ଅଛି, ତାଙ୍କୁ ଯାଇ କୁହନ୍ତୁ, ହେ କାର୍ଯ୍ୟକର୍ତ୍ତା ମହୋଦୟ, ମୁଁ ତ 2 ଲକ୍ଷ ଦେଉଛି, ମୋ ପିଲାର କାହିଁ ଅଧପତନ ହେଉଛି, ବୌଦ୍ଧିକ ଅଧପତନ କାହିଁ ହେଉଛି, ତା ପରଫର୍ମାନ୍ସ କାହିଁ ଖରାପ ହେଉଛି, ତାକୁ ମୁଁ ଅମୁକ କୋଶ୍ଚିନ୍ ପଚାରିଲି ସେ କାହିଁ କହିପାରିଲା ନାହିଁ।
ଆଜ୍ଞା,
ଏଇ ଦୃଷ୍ଟିରୁ ଅଭିଭାବକମାନଙ୍କର ମଧ୍ୟ ଟିକେ କିଛିଟା ରହିଯାଉଛି ଆପଣଙ୍କର, ମାନେ ସେମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିବାରେ କମି ରହିଯାଉଛି, ଯାହାର ଫାଇଦା ସେମାନେ ନେଉଛନ୍ତି। ଫାଇଦା ଜଣେ କେତେବେଳେ ନିଏ? ଯେତେବେଳେ ଦେଖିବ ଦ୍ୱିତୀୟ ପକ୍ଷଟା ଟିକେ ନରମ ପଡ଼ିଗଲା। ତେଣୁ ଦ୍ୱିତୀୟ ପକ୍ଷ ଯଦି ସଜାଗ ରହିବ ଏବଂ ଏମାନେ ଯଦି ପୁରା ସତର୍କ ଘଣ୍ଟି ଗୋଟେ ଲଗେଇକିରି ରହିବେ, ସବୁବେଳେ ସେମାନଙ୍କ ଗୋଟେ ଇଏ ଜାହିର କରିବେ ଯେ ଆଜ୍ଞା ଏଇଟା କରିବେ, ଆପଣ କାହିଁ ନ କରିବେ, ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ, ଏ ହେଲେ ହବ, ଗଭର୍ଣ୍ଣମେଣ୍ଟ ମଧ୍ୟ ଆକ୍ଟିଭ ହେଇଯିବ, ହବ, ହବନି କାହିଁ, ସବୁ
ମୁଁ
ନାଇଁ, କଥା ହେଉଛି ନାଇଁ,
ହବ,
ସାର୍ଙ୍କର ଏଇ ପଏଣ୍ଟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି
ସବୁ ହବ।
ଓକେ,
ଯେ ଆପଣ ଦେଖିବେ ପାଖାପାଖି 70% ପିଲା ଆଜିକା ଡେଟ୍ରେ ଯେତେ ପ୍ରାଇଭେଟରେ ପଢୁଛନ୍ତି, ସମସ୍ତେ ପ୍ରାଇଭେଟ ଟ୍ୟୁସନ ନେଉଛନ୍ତି ଆଜ୍ଞା। କେଉଁ ପ୍ରାଇଭେଟ ସ୍କୁଲରେ ଏମିତି ଗୁଣାତ୍ମକ ଶିକ୍ଷା ନାହିଁ ଯେଉଁଥିରେ ପିଲା ଚାଲନ୍ତୁ ଆପଣ ଦେଖିବେ ସବୁ ପ୍ରାଇଭେଟ ସ୍କୁଲ ପିଲାମାନେ ଟ୍ୟୁସନ ହେଉଛନ୍ତି।
କାହିଁକି ଟ୍ୟୁସନ ନେବେ, ଏତେ ପଇସା ଦଉଛନ୍ତି, ଜମା ଟ୍ୟୁସନ ହବା କଥା ନୁହେଁ। ହଁ କରୁଛନ୍ତି।
ରେଜଲ୍ଟ ହେଉଛି କେବଳ ପିଲାମାନଙ୍କର ଟ୍ୟୁସନ ପାଇଁ ଏବଂ ପ୍ୟାରେଣ୍ଟସ୍ ମାନେ ସେଠି ସଚେତନ, ଯେହେତୁ ପଇସା ଦେଉଛନ୍ତି ଟ୍ୟୁସନ କରୁଛନ୍ତି ବି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଟା ଯେହେତୁ ଫାସିଲିଟି ନାହିଁ, ଟ୍ୟୁସନ ହେଇପାରୁନାହାନ୍ତି, ପିଲାମାନେ ପଢ଼ି ପାରୁନାହାନ୍ତି। ଆମେ ଆଶାବାଦୀ ହେବୁ ଯେ ଗୁଣାତ୍ମକ ଏଇ ଯେଉଁ ଫି ଷ୍ଟ୍ରକ୍ଚର ପରେ ଗୁଣାତ୍ମକ ଶିକ୍ଷାକୁ ଯିବା। ତାପରେ
ନାଇଁ କଥା ହେଉଛି ନାଇଁ ବାସୁଦେବ ବାବୁ, କଥା ହେଉଛି ଯେ ଆପଣମାନେ ଅଭିଭାବକ ସଂଘ ମାଧ୍ୟମରେ କିଛି ଅଭିଭାବକ ଅଣ୍ଟା ଭିଡ଼ିଛନ୍ତି ଏଭଳି ଗୋଟେ ମହତ୍ କାମ ପାଇଁ, କିନ୍ତୁ ଯଦି ଆଜି ଘରୋଇ ସ୍କୁଲ ଗୁଡ଼ିକ ମନମାନି କରୁଛନ୍ତି, ସେଥିରେ ଅଭିଭାବକମାନେ ଯେଉଁ ମାସ୍ ଅଭିଭାବକ ଯେଉଁମାନେ ଏତେ ପରିମାଣରେ ପଇସା ଦେଇକି ନିଜ ପିଲାଙ୍କୁ ପଢ଼ଉଛନ୍ତି, ତ ସେମାନେ ଏଥିପାଇଁ ପରୋକ୍ଷ ଭାବରେ ଦାୟୀ ନୁହନ୍ତି କି?
ଗୁଣବତ୍ତା ଶିକ୍ଷା, ସ୍ୱାସ୍ଥ୍ୟଜନିତ ସମସ୍ୟା,
ଶୁଣନ୍ତୁ, ଏବେ ଆପଣ ମୁଁ ଆସିବି ସେଇ ବିଷୟକୁ ଆସୁଛି।
ମୁଁ ତ କହିବି ଦାୟୀ,
ଦୁଇଟି କଥା କହିବି। NCPCR ଏବଂ OCPCR ଦୁଇଟି ଯେଉଁ ଅଛି, କ୍ୱାସି ଜୁଡ଼ିସିଆଲ ଅଛନ୍ତି, National Child Right Protection Commission ଅଛି।
ଆଜ୍ଞା,
ସେ ଏବେ କିଛି ଦିନ ତଳେ NOC ଏବଂ COR, NOC ମାନେ ନବମ ଦଶମ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଅବଟେନ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟରୁ, ଏବଂ COR ମାନେ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍
ନୋ ଅବଜେକ୍ସନ ସାର୍ଟିଫିକେଟ
କେତେଟା ସ୍କୁଲ ତାକୁ ପାଳନ କରିଛନ୍ତି?
ଏକ୍ଜାକ୍ଟଲି ଅଷ୍ଟମ ମଧ୍ୟ ନେବାକୁ ପଡ଼ିବ। ଯେଉଁ ସ୍କୁଲ ଏବେ ନ ନେଇଛନ୍ତି COR, ଚାଲିଛି, ଆମର ନୋଟିଫିକେସନ କରୁଛୁ ଆମେ, ବହୁତ ପ୍ରେସର କଲା ପରେ।
ନାହିଁ, ଅଧିକାଂଶ ସ୍କୁଲ ନାହିଁ।
ଯେଉଁ ସ୍କୁଲ ନ ନେଇଛନ୍ତି କ'ଣ ତାଲା ପଡ଼ିବ ସେ ସ୍କୁଲରେ?
ଯେଉଁମାନେ ନ ନେଇଛନ୍ତି NCPCR order ବଳରେ ସେମାନଙ୍କ ନାଁରେ ସରକାରଙ୍କର ତରଫରୁ ବିଭିନ୍ନ BO DO ମାନେ FIR ଦେବେ, ତାଙ୍କ ମାଲିକମାନଙ୍କୁ ବୁକ୍ କରାଯିବ। ଯଦି ଏଇଭଳିଆ ଗୋଟେ ଡର କ୍ରିଏଟ୍ କରାଯିବ, ତାହେଲେ ସେମାନେ ବାଧ୍ୟ ହେଇକି NOC ନେବେ, ନହେଲେ COR ନେବେ ଆଜ୍ଞା।
ନା, ଆଜି ପର୍ଯ୍ୟନ୍ତ କେତେଟା FIR ହେଲାଣି କୁହନ୍ତୁ?
ହବ
ଆପଣମାନେ ବର୍ଷରୁ ଅଧିକ ସମୟ ହେଇଗଲାଣି ଏ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରି ଆସୁଛନ୍ତି।
ଏବେ 15 ଦିନ ପୂର୍ବରୁ NCPCR order ଆସିଛି ଏବଂ ଚିଠି ଇସ୍ୟୁ ହେଇଗଲାଣି। ମୁଁ ଭାବୁଛି ଏଇଭଳି କିଛି ଇସ୍ୟୁରେ ସ୍କୁଲ ମାନେ ଅଙ୍କୁଶ ଲାଗିବ ଏବଂ ସ୍କୁଲ ମାନେ ଆପଣମାନଙ୍କର ଯେଉଁ ଏ ଯେଉଁ ମାଧ୍ୟମ ଅଛି ପିଲାମାନଙ୍କୁ ଉଚିତ ନ୍ୟାୟ ଦେବା ଏବଂ ପିଲାମାନଙ୍କୁ ପାଠ ପଢ଼ିବା, ଭାବୁଛି କିଛିଟା ପରିବର୍ତ୍ତନ ହେବ।
ଆଜ୍ଞା ଆଜ୍ଞା,
ଏବଂ ଆମେ ଦେଖନ୍ତୁ, କିଛି ତ ଲୋକ ପରିବର୍ତ୍ତନର ଆହ୍ୱାନ ଦେଇକି ପରିବର୍ତ୍ତନ କରିପାରିବେ।
ଓକେ ଓକେ
ଆମେ ସବୁବେଳେ
ଠିକ୍ ଠିକ୍
ଆସ୍ତେ ଆସ୍ତେ ହବ।
ପଜିଟିଭଲି ଯିବା।
ଓକେ
ଆମେ ନିଶ୍ଚୟ ଆପଣମାନେ ଯେଉଁ ଆଜି ଯେଉଁ ଅଣ୍ଟା ଭିଡ଼ିଛନ୍ତି ଆମକୁ, ଆଜି ଆମର କଥାକୁ ନେଇ ବାର୍ତ୍ତାକୁ ଓଡ଼ିଶାର କର୍ଣ୍ଣରରେ ପହଞ୍ଚେଇଲେ, ଆମେ ଆଶାବାଦୀ ଆଗାମୀ ଏଇ ଶିକ୍ଷାବର୍ଷରେ ବିରାଟ ବଡ଼ ପରିବର୍ତ୍ତନ ଓଡ଼ିଶା ଏଜୁକେସନ ସିଷ୍ଟମରେ ଆସିବ।
ଓକେ। ଶ୍ରୀଯୁକ୍ତ ମହାପାତ୍ର, ଫାଇନାଲ କମେଣ୍ଟ, ଅଭିଭାବକ ମହାସଂଘର ଏ ଆନ୍ଦୋଳନ ସରକାରଙ୍କୁ କେତେ ଦୂର ପ୍ରଭାବିତ କରିବ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଅଭିଭାବକ ମହାସଂଘ ଯଦି ଦୃଢ଼ ନିଶ୍ଚିତ ହେବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେଥିରେ ଏକତା ରକ୍ଷା କରି ଯେଉଁ ଆନ୍ଦୋଳନ ଚଳେଇଛନ୍ତି ଯଦି ଚଳେଇବେ, ସରକାରଙ୍କ ଉପରେ ଚାପ ପଡ଼ିବ, ସରକାର ବାଧ୍ୟ ହେବେ। 1789 ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା, ସାରା ପୃଥିବୀରେ ଚମକ ସୃଷ୍ଟି କଲା ଏବଂ ତାପରେ ପରେ ଆପଣ ଦେଖିବେ ସମସ୍ତଙ୍କର ସ୍ୱାଧୀନତା ଆନ୍ଦୋଳନ ହେଲା। ତେଣୁ ହେବ ନାହିଁ କାହିଁ? ସବୁ ଜିନିଷ ଆପଣ ଯଦି ସିଷ୍ଟମେଟିକ୍ ୱେରେ ଯଦି ବିଜ୍ଞାନସମ୍ମତ ଭାବରେ କରିବେ ନିଶ୍ଚିତ ଭାବେ ହେବ। ସେଥିପାଇଁ ଗୋଟେ ମାନଦଣ୍ଡ ଦରକାର।
ଆଶାବାଦୀ ଶ୍ରୀଯୁକ୍ତ ମହାପାତ୍ର ଆଶାବାଦୀ ଅଛନ୍ତି, ଅଭିଭାବକ ମହାସଂଘ ମଧ୍ୟ ଆଶାବାଦୀ ଅଛି ଯେ ସରକାର ଯଥାଶୀଘ୍ର ଏ ନିୟମକୁ ଏଫଆରସିର ଯେଉଁ ସୁପାରିଶକୁ ଲାଗୁ କରିବେ, ଯାହାଫଳରେ କି ଘରୋଇ ସ୍କୁଲ ଗୁଡ଼ିକ ମନ ଇଚ୍ଛା ତାଙ୍କର କାରବାର ବା ଫି ଆଦାୟ ଉପରେ ଅଙ୍କୁଶ ଲାଗିପାରିବ।
ନିଶ୍ଚିତ ମୁଁ ଆଶାବାଦୀ ହେଇପାରିବ।
ତ ଆଶା କରିବା ଯେ ସରକାର ତୁରନ୍ତ ମହାସଂଘର ଏ ଦାବିକୁ ଶୀଘ୍ର ବିଚାର କରିବେ। ତ ସମୟ ହେଉଛି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଭଟ୍ଟ ଏବଂ ଶ୍ରୀଯୁକ୍ତ ମହାପାତ୍ର ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ, ଆଲୋଚନାରେ ଭାଗ ନେଇକି। ସମୟ ହୋଇଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଆଜି ପାଇଁ ଏଠି ରଖିବା। ନମସ୍କାର।